ସରପଞ୍ଚ ବୁଲିଲା ଦିନ ହେଲା, ସରପଞ୍ଚ ବୁଲିଲା ଦିନ।
ସଭ୍ୟ ସମାଜ ଭିତରେ ଇଏ କି ପ୍ରକାର ଅସଭ୍ୟ ଦୃଶ୍ୟ? କଥା ନ ସରୁଣୁ ଅଙ୍ଗନବାଡି ଦିଦି ଜଣଙ୍କ କଲର ଧରି ଘୋଷାରି ଆଣି ଚାପୁଡା ପରେ ଚାପୁଡା ସେକିଦେଲେ। ଇଏ କି ପ୍ରକାର ଦାଦାଗିରି?
ଆମେ ତୁ ଥରେ ବାଲି, ତୁ ପାଗଳ ହେଇଛୁ ରେ, ତୁ ପାଗଳ ହେଇଛୁ।
ହଁ ଆଜ୍ଞା, ହେଇଥିବ ନାଁ ଧରି ଗାଳି କରୁଛି। ତମେ ତ କହୁନଥିଲ ଏବେ ଧର୍ମ ଅଛି ବୋଲି, ସେ ଧର୍ମ ଏକା ବୁଝିବ ସେ।
ହଁ ବାସ୍, ସେ ଧର୍ମ ଏକା ତମମାନଙ୍କୁ ଦେଖେଇବ। ହଁ, ସେ ଧର୍ମ ଏକା ଦେଖେଇବ।
ହଁ, ଦେଖେଇବ ସେଇଟା ଏକା। ବେଶୀ ନାହିଁ, 5 ବର୍ଷ ଭିତରେ ଦେଖେଇଦବ।
ହଁ ହଁ, ହଉ।
ଦିଦି ରାଗିବା ପଛର କାରଣଟି ହେଲା, ପୂର୍ବରୁ ଏ ବ୍ୟକ୍ତି କୁଆଡେ ତାଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ କରିଥିଲେ। ସେଇ ପୁରୁଣା ରାଗ ଏବେ ଦିଦି ସୁଝାଉଛନ୍ତି, ଯାହାର ଏବେ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି।
ତୁ ମତେ ପଚାରୁଛୁ କି? ତୁ କଣ କହିକି ଆଇଲୁ? ତୁ କଣ ପାଇଁ କହିଲୁ ରେ?
ତମ ନାଁ ଧରି କହିଲି ମୁଁ?
ତମେ ମତେ କହିଲୁ କଣ ପାଇଁ ତୁ ଗାଳି କରୁଥିଲୁ ବୋଲି?
ନାଇଁ, ତମ ନାଁ ଧରି କହିଲି
ମୋ ନାଁକୁ ଧରିକିରି ମତେ ଦେଖିକିରି ତୁ କହିଲୁ।
ତମେ ଦେଖିକି କହିଲି ନାଇଁ।
ହଁ, ମତେ କହିଲୁ ତୁ।
ଘଟଣା ଯାହା ବି ହେଉନା କାହିଁକି, ସର୍ବସାଧାରଣରେ ଜଣେ ବ୍ୟକ୍ତିଙ୍କ ସାର୍ଟ କଲର ଧରି ମାଡ଼ ମାରିବା କେତେ ଦୂର ଠିକ୍? ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ଏହି ଘଟଣା ଏବେ ଦାଣ୍ଡରେ ପଡି ହାଟରେ ଗଡୁଛି। ମହିଳାଙ୍କ ଅଭିଯୋଗ ଯେ ଏ ବ୍ୟକ୍ତି ତାଙ୍କୁ ଅଶ୍ଳୀଳ ଭାଷାରେ କମେଣ୍ଟ ମାରିଥିଲେ। ସେହି ଘଟଣାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ମହିଳା ଜଣକ ହୁଏତ ପୋଲିସର ସହାୟତା ନେଇପାରିଥାନ୍ତେ, କିନ୍ତୁ ମହିଳା ଜଣକ ତାହା କଲେ ନାହିଁ। ସର୍ବସାଧାରଣରେ ଘୋଷାରି ଘୋଷାରି ପିଟିଲେ, ଯାହାକୁ ନେଇ ଏବେ ସମସ୍ତେ କହୁଛନ୍ତି, ଦିଦି ତମେ ଯାହା କଲ ଠିକ୍ କଲ ନାହିଁ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।